ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆସିଛି ଆଜି ଶ୍ରୀୟାସ୍ୱାତି କମ୍ପ୍ଲେକ୍ସକୁ ବାବୁସାନଙ୍କର ଲହରୀ ଫିଲ୍ମ ଦେଖିବାକୁ। ଏଇଟା ଭଲ ହେଇଛି ବୋଲି ମୁଁ ଶୁଣିଛି, ଆଉ ତେଣୁ ମୁଁ ଫାଷ୍ଟ ଡେ ଆଉ ଫାଷ୍ଟ ଶୋ ଆସିଛି ଦେଖିବାକୁ। ମୁଁ ତ
ଗନ୍ ଧରିକିରି ପକ୍ଷୀମାନଙ୍କୁ ମାରିବ।
You need any help, sir?
କେମିତି ଲାଗିଲା ଫିଲ୍ମ?
ଫିଲ୍ମ ଭଲ ଲାଗିଲା। ଲାଷ୍ଟରେ ବାବୁସାନ ସାର୍ଙ୍କର ଏଣ୍ଟ୍ରିଟା ବଢ଼ିଆ ଲାଗିଲା।
ମାନେ ତଥାପି ଆପଣଙ୍କ ମତାମତ କ'ଣ, ସମସ୍ତେ ଦେଖିବାକୁ?
ଏକ୍ସଲେଣ୍ଟ, ସମସ୍ତେ ଆସିବା ଦରକାର, ଭଲ ଫିଲ୍ମ ହେଇଛି।
ଭଲ ଲାଗିଲା, thank you. ଆପଣ ଟିକେ ଫିଲ୍ମ ବିଷୟରେ କିଛି କୁହନ୍ତୁ। ଆଉ ଥରେ କୁହନ୍ତୁ, କେମିତି ଲାଗିଲା?
ଫିଲ୍ମଟା ଭଲ ଅଛି, ଡିଫରେଣ୍ଟ କନସେପ୍ଟ ଗୋଟେ, ଆଉ ଗୋଟେ ବିଜନେସକୁ ନୂଆ ଷ୍ଟାର୍ଟ କରୁଛନ୍ତି ଗୋଟେ ରୁରାଲ ଏରିଆରେ, ସେଥିରେ ପୁଣି ତାକୁ ସପୋର୍ଟ ବି କରୁଛନ୍ତି, ଭଲ ଲାଗିଲା।
Thank you, thank you. ବର୍ତ୍ତମାନ ମୁଭିଟି ଶେଷ ହେଲା। ଆକ୍ଚୁଆଲି ମୁଁ ଯେଉଁ ଭାବୁଥିଲି ଯେ ଏଥିରେ ବାବୁସାନ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି, ତାଙ୍କ ଅଭିନୟ ମାତ୍ର ବୋଧେ 2-4 ମିନିଟ୍ ପାଇଁ ଲାଷ୍ଟ ଦେଖେଇଛି। ଏଇଟା ଗୋଟେ ଡକୁମେଣ୍ଟାରୀ ମୁଭି ଟାଇପ୍ର ହେଇଛି, ତ ସମସ୍ତେ ଏହାର ଗଭୀରତା ଭିତରକୁ ଯାଇପାରିବେନି। ବହୁତ ଭାବିବାକୁ ପଡ଼ିବ, ମାନେ ବହୁତ ଗହରାଇ ଅଛି ଏଥିରେ ଫିଲ୍ମଟିରେ। ଆଜିକାଲି ଯେମିତି ଧୁମଧଡ଼କ କିଏ ହିରୋ ହିରୋଇନ୍ ନାଚ ଗୀତ, ସେମିତି ନାହିଁ, ପୁରା ସାଇଲେଣ୍ଟ ଆଉ କିଛି ଭାବନାତ୍ମକ ଅର୍ଥ ଅଛି ମୁଭିଟିରେ। ତେଣୁ ଗୋଟେ ଅଲଗା ପ୍ରକାର ଆଉ ଡକୁମେଣ୍ଟାରୀ ଟାଇପ୍ର। ଆଉ ତ ଆଉ ବିଶେଷ ମୁଁ ତଥ୍ୟ ତ ଗୀତ ଫୀତ ଏତେ ନାହିଁ, ଇଏ ନାହିଁ। ତେଣୁ କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଭଲ ଲାଗିବନି। ଆଉ ବାବୁସାନଙ୍କୁ ଆପଣ ଲାଷ୍ଟରେ ଅଳ୍ପ ସମୟ ପାଇଁ ଦେଖିବେ। ବେଶୀ କିଛି କହି ମୁଁ ଆପଣଙ୍କର ସସ୍ପେନ୍ସ ଭାଙ୍ଗିବାକୁ ଚାହୁଁନି। ତଥାପି ଆସନ୍ତୁ, ଦେଖିବେ ଗୋଟେ ଭିନ୍ନ ସ୍ୱାଦର ମୁଭି। ଏତିକି କହି ମୁଁ ରହୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି।